ରାଜ୍ୟରେ ନରେଗା ଦୁର୍ନୀତିର ଖୋଳତାଡ଼ ଜାରି ରଖିଛି ସିବିଆଇ। ସିବିଆଇର ଏକ ସ୍ୱତନ୍ତ୍ର ଟିମ୍ ନବରଙ୍ଗପୁରରେ ତଦନ୍ତ କରୁଛି। ଆଜି ଏହି ଟିମ୍ ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ସଂସ୍ଥାକୁ ଯାଇ ବିଭିନ୍ନ କାଗଜପତ୍ର ଯାଞ୍ଚ କରିଛନ୍ତି। ସେପଟେ 2006-7 ବର୍ଷରେ 16ଟି ଗାଁରେ ଏନ୍ଆର୍ଇଜିଏସ୍ ଦୁର୍ନୀତିର ତଦନ୍ତ କରାଯିବ ବୋଲି ଜିଲ୍ଲାପାଳ ଏକ ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି।
ମୋତେ ଯାହା ସେମାନେ ଯାହା ରିପୋର୍ଟ ମାଗିଛନ୍ତି, ସେମାନେ ତେନ୍ତୁଳିଖୁଣ୍ଟ ଯେଉଁ CFS ଯେଉଁ ଆମର କରିଥିଲା 16ଟି ଭିଲେଜ, ସେଇଟାକୁ ଆପଣ ଫାଷ୍ଟ ସେମାନେ 6-7ର ଅନରେବଲ ସୁପ୍ରିମକୋର୍ଟଙ୍କର ଅର୍ଡର ଅନୁସାରେ ସେମାନେ କେବଳ 6-7ରେ ଯେଉଁ ରିପୋର୍ଟ, ସେଇ ରିପୋର୍ଟରେ ଯେତିକି ଭିଲେଜ ଇନଭଲ୍ଭ ସେତିକି ଇନକ୍ୱାରି କରିବେ।
ଜିଲ୍ଲା ପ୍ରଶାସନକୁ ଯାହା ଯାହା ଆମର ଇନକ୍ୱାରି ପାଇଁ ଯାହା ଯାହା ଡକୁମେଣ୍ଟ ଦରକାର, ଆମେ ତାଙ୍କୁ ଗୋଟେ ଲେଟର ମାଧ୍ୟମରେ ତାଙ୍କୁ ମାଗିଛୁ। ଆଉ ତାଙ୍କଠାରୁ ନେସେସରି ଡକୁମେଣ୍ଟ ସବୁ ପାଇଲା ପରେ ଆମେ ଆମର ଆଗକୁ ଯାହା କାର୍ଯ୍ୟକ୍ରମ କରିବା କଥା କରିବୁ।
ନବରଙ୍ଗପୁର ଜିଲ୍ଲାରେ ନରେଗା ଦୁର୍ନୀତି ଅଭିଯୋଗର ତଦନ୍ତ କରୁଛି ସିବିଆଇ। ସେପଟେ ଏହାକୁ ସାଧାରଣ ଲୋକଙ୍କ ନିକଟରେ ପହଞ୍ଚାଇବାକୁ ଜିଲ୍ଲା ଯୁବ କଂଗ୍ରେସ ଓ କଂଗ୍ରେସ କମିଟି ଝରିଗାଁ ବ୍ଲକରେ ସଚେତନତା ରଥ ଯାତ୍ରା ଆରମ୍ଭ କରିଛି। ଏନେଇ ଜନ ଆନ୍ଦୋଳନ କରାଯିବ ବୋଲି ସାଂସଦ ଦଳ ପକ୍ଷରୁ ଚେତାବନୀ ଦିଆଯାଇଛି।
ଡେଭଲପମେଣ୍ଟ ମୁଇଁ ଗୋଟେ ସ୍ୱର୍ଗର ଇନ୍ଦ୍ର ଭଳିଆ ଭାବୁଛେ ଭିଡିଓ। ଆଜି ଯେତେ ମା ଭଉଣୀ ମାନେ।
ନରେଗା ଦୁର୍ନୀତିର ସିବିଆଇ ତଦନ୍ତ ପାଇଁ ଟିମ୍ ବଲାଙ୍ଗୀର ଜିଲ୍ଲାରେ ଖୋଳତାଡ଼ ଜାରି ରଖିଛନ୍ତି। ପ୍ରଥମ ପର୍ଯ୍ୟାୟରେ ଏହି ଟିମ୍ ଡିଆରଡିଏରେ ଖୋଳତାଡ଼ ସହ ଫାଇଲ ପତ୍ର ଯାଞ୍ଚ କରିଛନ୍ତି। ତଦନ୍ତ ପ୍ରକ୍ରିୟା ସ୍ୱଚ୍ଛ ହେବ ବୋଲି ସିବିଆଇର ପ୍ରତିନିଧି କନକ ଟିଭିକୁ ସ୍ୱତନ୍ତ୍ର ସାକ୍ଷାତକାରରେ କହିଛନ୍ତି।
ପରସେଣ୍ଟ ସପୋର୍ଟ ଦେଉଛୁ ଏବଂ ସହଯୋଗ କରୁଛୁ। ଜିଲ୍ଲା ପ୍ରଶାସନ ଏବଂ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ସେମାନଙ୍କୁ ସବୁ ପ୍ରକାର ଡକୁମେଣ୍ଟସ୍ ଯାହା ମାଗୁଛନ୍ତି ସେମାନେ, ଆମେମାନେ ତାଙ୍କୁ ଯୋଗାଇ ଦେଉଛୁ।